ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏକ ସୁନ୍ଦର ତତ୍ତ୍ୱ ଉପରେ ଆଲୋଚନା କରିବା। ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ଭକ୍ତବନ୍ଧୁ। ଆଉ କାହିଁକି ନା ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତ ବଚନ ଟଳିବ ନାହିଁ। ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କିଛି ଶିକ୍ଷା, ଯାହା ଆଗତ ଭବିଷ୍ୟତର କଥା ମହାପୁରୁଷମାନେ ପଞ୍ଚସଖାମାନେ ଲେଖିଦେଇ ଯାଇଛନ୍ତି, ଜୀବକୁ ସତର୍କ ରହିବାକୁ ପଡ଼ିବ। କାହିଁକି ନା ମଣିଷ ପୁଣ୍ୟ କରେ ଟିକେ ଦେଖେଇ ଦେଖେଇ, ଆଉ ପାପ କରେ ଲୁଚେଇ ଲୁଚେଇ। ପୁଣ୍ୟର ଫଳ ସମସ୍ତଙ୍କୁ ସୁଖ ଭୋଗିବାର ଇଚ୍ଛା, ଆଉ ପାପର ଫଳ ମଣିଷ କାହାକୁ ଭୋଗିବାକୁ ଇଚ୍ଛା ନାହିଁ, କିନ୍ତୁ ମଣିଷ ପାପ କର୍ମ କରେ। ଭକ୍ତବନ୍ଧୁ, ମଣିଷ ଏଭଳି ପାପ କର୍ମରେ ଲିପ୍ତ ହେବ ଯାହା ପାଇଁ କଳିଯୁଗର ଆୟୁଷ ଶେଷ ହୋଇ ଚାଲିବ। କାହିଁକି ନା ମଣିଷ ପାପର ଭାରକୁ ପୃଥିବୀ ସହିପାରିବନି, ଆଉ ମଣିଷ ସବୁବେଳେ ପାପ କର୍ମରେ ରତ ହେବ। ଏ କଥା ମୁଁ କହୁନି, ଆଗତ ଭବିଷ୍ୟତର କଥା ମହାପୁରୁଷ କହୁଛନ୍ତି। କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଗୁରୁଜନଙ୍କୁ ନ ମାନି, ଗୁରୁଜନଙ୍କୁ ନ ମାନି ମନେ ମନେ ବହୁ ବୋଲିବେ ଜ୍ଞାନୀ ଲୋ ଯାଇ ଫୁଲ, ପର ଧନ ଲୁଟି ହେବେ ଧନୀ, ପର ଧନ ଲୁଟି ହେବେ ଧନୀ। ଏମିତି ସମୟ ଆସିବ ଗୁରୁଜନଙ୍କୁ କେହି ମାନିବେ ନାହିଁ, ଆଉ ମନେ ମନେ ବହୁତ ଜ୍ଞାନୀ ହେବେ ଭକ୍ତବନ୍ଧୁ। ଆଉ ସେଥିପାଇଁ କ'ଣ ହବ ନା ପରଧନ ଲୁଟି ହେବେ ଧନୀ। ଆଉ ସେଥିପାଇଁ ମଣିଷ କଳିଯୁଗରେ ଆୟୁଷ ସରି ସରିଯିବ, କାହିଁକି ନା ପରଧନ ଲୁଟିବା ଏକ ପ୍ରକାର ପାପ। ଆଉ ଆପଣମାନେ ଏ ପାପ କର୍ମରୁ ନିଶ୍ଚିନ୍ତ ରୂପରେ ଭକ୍ତବନ୍ଧୁ ଏ ପାପ କର୍ମରୁ ଦୂରେଇ ରୁହନ୍ତୁ, କାହିଁକି ନା କଳିଯୁଗରେ ଗୁରୁ ଗୁରୁଜନଙ୍କୁ ମାନିବେ ନାହିଁ। ଆଉ ଆମ୍ଭେମାନେ ଏ କଥାକୁ ମଧ୍ୟ ଆଲୋଚନା କରୁଛୁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ରାମାୟଣର ସୁନ୍ଦରକାଣ୍ଡ, ସେ କାଣ୍ଡର ନାଁ ହେଉଛି ସୁନ୍ଦରକାଣ୍ଡ। ବୋଧହୁଏ ଏଇଥିପାଇଁ ସୁନ୍ଦରକାଣ୍ଡ ସେ କାଣ୍ଡର ନାମ ଦିଆଯାଇଛି, କାହିଁକି ନା ଯେଉଁ କାଣ୍ଡରେ ହନୁମନ୍ତ ମହାରାଜ ଜଣେ ବୟସ୍କ ଭାଲୁକଙ୍କ କଥା ମାନିଥିଲେ, ଆଉ ଯାହାଙ୍କ ନାମ ହେଉଛନ୍ତି ଜାମ୍ବବାନ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଜାମ୍ବବନ୍ତ କେ ବଚନ ସୁହାଏ, ସୁନି ହନୁମନ୍ତ ହୃଦୟ ଅତି ଭାଏ। ଯେତେବେଳେ ବୟସ୍କଙ୍କ କଥା ଆମକୁ ଆନନ୍ଦ ଲାଗିବ, ଜାଣିବେ ଆପଣମାନେ କଳିଯୁଗ ଭିତରେ ଆମ୍ଭମାନଙ୍କ ଜୀବନ ସୁନ୍ଦର ହେବ। ଯେତେବେଳେ ବୟସ୍କ ଲୋକଙ୍କୁ ଆମେ ଅନାଦର କରିବା, ବୟସ୍କ ଲୋକମାନଙ୍କୁ ଆମେ ଚିଚିଡ଼ି ଭାବରେ କ୍ରୋଧ ପ୍ରକାଶ କରିବା, ସେତେବେଳେ ଜାଣିବା ଆମ କର୍ମ ତ ସୁନ୍ଦର ନୁହଁ, ବରଂ ଆଗତ ଭବିଷ୍ୟତ ଆମ ଆଡ଼କୁ ବିପଦ ମାଡ଼ି ଆସୁଛି। ଏ ସୁଧୀ ସଜ୍ଜନ, ଏଇ ସମୟ ଭିତରେ ଗୋଟିଏ ଛୋଟିଆ ଗପଟି ଆପଣମାନଙ୍କୁ କହିଲେ ଆପଣ ଜାଣିପାରିବେ। ଗୋଟିଏ ବିଲେଇଟିଏ ଗୋଟିଏ ଚୁଲି ଭିତରେ ପଶୁ ପଶୁ ଚୁଲିର ଫନ୍ଦଟି ବିଲେଇ ବେକରେ ଅଟକିଗଲା। ନୂଆ ଚୁଲିଟି ତିଆରି ହେଇଥିବା ହେତୁ ବିଲେଇ ଯୁଆଡ଼େ ଗଲା ସେ ଫନ୍ଦଟା ତା ସହିତ ଉପୁଡ଼ି ଆସିଲା। ଚୁଲିର ଫନ୍ଦ ବିଲେଇ ବେକରେ ରହିଗଲା। ସେତେବେଳେ ବିଲେଇଟି ଆଉ କୁଆଡ଼େ ଯିବା ଆସିବା କରିପାରିଲାନି। ଏଇ ସମୟ ଭିତରେ କିଛି ମୂଷା ସେ ବିଲେଇ ପାଖ ଦେଇ ଗଲା ବେଳକୁ ଦେଖିଲେ ବିଲେଇ ବେକରେ ସେ ଚୁଲି ଫନ୍ଦଟା ଅଟକିଛି। ପଚାରିଲେ, କହିଲେ ଆରେ ବିଲେଇ, ତୋ ବେକରେ ଏଇଟା କ'ଣ? ବିଲେଇ ମିଛ କହିବା ଆରମ୍ଭ କଲା। କହିଲା ଆରେ ଏଇଟା ହେଉଛି ମୋ ବେକରେ ଯେଉଁ ଦେଖୁଛ ନା, ଏଇଟା ହେଉଛି ବୈଷ୍ଣବ ମାଳି, ଅର୍ଥାତ୍ ମୁଁ କୀର୍ତ୍ତନ ଶିଖଉଛି ସମସ୍ତଙ୍କୁ ବୁଲି ବୁଲି। ମୂଷାମାନେ କହିଲେ ଆରେ ବିଲେଇ କୋଉ ଦିନଠୁ କୀର୍ତ୍ତନ ଶିଖିଲା, ତଥାପି ପାଖକୁ ଯିବା, ଯଦି କୌଣସି ଆଟାକ୍ କଲା ଆମେ ଦୌଡ଼ିବା। ପାଖକୁ ଗଲା, ବିଲେଇ କହିଲା ଆରେ ହେଇ ଇଏ ଦୁଇ ତିନିଟା ମୂଷାକୁ ଖାଇକି ଲାଭ କ'ଣ, ଆଇଡ଼ିଆ କରିବି ଏକଦମ ଅନେକ ମୂଷାକୁ ଖାଇବି, ବେକରେ ତ ଫନ୍ଦ ପଡ଼ିଛି, କୁଆଡ଼େ ମଣିଷ ଯାଇପାରୁନି। ଏଇଭଳି ଭାବରେ ବିଚାର କରି ବିଲେଇ ବିଚାର କରୁଛି। ଆଉ ତ ସଙ୍ଗେ ସଙ୍ଗେ କ'ଣ ହେଇଛି ନା ମୂଷାମାନେ ପଚାରିଲେ, କହିଲେ ଆଚ୍ଛା କୀର୍ତ୍ତନ ତୁ କୋଉ ଦିନ ଶିଖଉଛୁ? ନା ଆସନ୍ତା ରବିବାର ମୁଁ କୀର୍ତ୍ତନ ଶିଖେଇବି, ତୁମେ ଆସ। ମୂଷାମାନେ ଯାଇକି ତାଙ୍କ ପଡ଼ିଶା, ତାଙ୍କ ଘର ପରିବାର ସମସ୍ତଙ୍କୁ ଗାଁରେ କହିଲେ। ଏଇ ସମୟ ଭିତରେ ଗୋଟେ ବୁଢ଼ା ମୂଷାଟିଏ ଥିଲା। ସେ କହିଲା ଆରେ ହେଇ ତମେ ସବୁ ମରିବରେ ମରିବ, ବିଲେଇ କୋଉ ଦିନଠୁ କୀର୍ତ୍ତନ ଶିଖେଇଲାଣି ଆଉ ତମେ ସବୁ କୀର୍ତ୍ତନ ଶିଖିବାକୁ ବ୍ୟସ୍ତ, ଜମା ଯାଅନା ମରିବ, ବୟସ୍କଙ୍କ କଥା ମାନ। ବୁଢ଼ା ମୂଷାର କଥାକୁ ସମସ୍ତେ ଆଡ଼େଇ ଦେଲେ। ଆଉ ଏଇ ସମୟ ଭିତରେ ସମସ୍ତେ କୀର୍ତ୍ତନ ଶିଖିବାକୁ ଗଲେ। ମୂଷା ପଞ୍ଝା ଯେତେବେଳେ ବିଲେଇ ପାଖରେ ପହଞ୍ଚିଲେ, ଆଉ ଚାରୋଟି ବିଲେଇକି ରେଡି କରି ରଖିଛି, ଫନ୍ଦ ଲାଗିଥିବା ବିଲେଇ। ସମସ୍ତେ ପଚାରିଲେ ଏମାନେ କିଏ? ନା ଇଏ ହେଉଛି ଆମ ଶିଷ୍ୟ, ଏଇମାନେ ହିଁ ତୁମକୁ କୀର୍ତ୍ତନ ଶିଖେଇବେ ଆଉ ମୁଁ ହେଉଛି ଗୁରୁ। ତେଣୁ ଭିତରେ ଯେତେବେଳେ ପଶିଗଲେ କବାଟ ଦେଇଦେଲେ। ତ ଯେତେବେଳେ କବାଟ ଦେଇଦେଲେ ସେତେବେଳେ ଝାଞ୍ଜ ବାଜିଲା, ଝାଉଁ ଯାଉ ଝାଉଁ ଯାଉ, କେତେ ପଞ୍ଝା କେତେ ପଞ୍ଝା। ବିଲେଇଟି ହିସାବ କଲା ଚାରି ପଞ୍ଝା ଚାରି ପଞ୍ଝା, ଜଣକୁ କେତେ ଲେଖା ପଡ଼ିବ କେତେ ଲେଖା ପଡ଼ିବ। ଏଇ ସମୟରେ ବିଲେଇ ହିସାବ କଲା 5 ଚଉ 20, 5 ଚଉ 20, ଜଣକା 5ଟା ଲେଖା ପଡ଼ିବ, ଆମେ 4 ଜଣ ଅଛୁ। ବୁଢ଼ା ମୂଷାଟିଏ ସମ୍ଭାଳି ହେଲାନି ମନ, ଝରକା ପଟେ ଦେଖିଲା, କହିଲା ଆରେ ଏଇ ତାଳକୁ ଦେଖ, ତାଳକୁ ଦେଖ, ତାଳକୁ ଦେଖି ଜୀବନ ରଖ। ସେଇ ସମୟ ଭିତରେ ବୁଢ଼ା ମୂଷା କଥା କିଏ ଶୁଣୁଛି? ମୂଷାମାନେ କହିଲେ ହେରେ ଯା, ବୁଢ଼ା ପୁଣି ଏଠିକି ପଳେଇ ଆସିଲା, ଆମେ କୀର୍ତ୍ତନ ଶିଖିବାରେ ବ୍ୟସ୍ତ। ଭକ୍ତବନ୍ଧୁ, ବୁଢ଼ା ମୂଷା ସିନା ପଳେଇଲା ମନ ଦୁଃଖରେ, ହେଲେ ଗୋଟିଏ ବି ହାଡ଼ କଣ୍ଟା କିଛି ବଞ୍ଚିଲାନି, କାହିଁକିନା ସବୁ ବିଲେଇମାନଙ୍କର ଆହାର ପାଲଟି ଯାଇଥିଲା। ଯେତେବେଳେ ବୟସ୍କ ଲୋକମାନଙ୍କର କଥା ଆମେ ନ ମାନିବା, ଇଏ ଗୋଟିଏ କାଳ୍ପନିକ ଗପ ହେଇପାରେ, କିନ୍ତୁ ଯେତେବେଳେ ବି ବୟସ୍କଙ୍କ କଥା ଆମେ ନ ମାନୁଛେ ସେତେବେଳେ ଦୁଃଖ ଆଉ କଷ୍ଟ ଭୋଗିଛେ। କୁହାଯାଏ ଆଜ୍ଞା, ଜୀବନ ଭିତରେ ସବୁବେଳେ ପିତାମାତାଙ୍କର କଥାକୁ ଶୁଣିବାର ଆବଶ୍ୟକତା ଅଛି। ଦିନେ ଯେତେବେଳେ ଆମର ସମୟ, ଆମେ ଯେତେବେଳେ ଛୁଆଟି ହେଇଥିଲେ, ସେତେବେଳେ ବାପାଙ୍କୁ କୁଣ୍ଢେଇ କହୁ, ମୋ ବାପାଠାରୁ ଭଲ ବାପା କେହି ନାହିଁ। ବାପା ଯେତେବେଳେ ଆକଟ କରନ୍ତି ସେତେବେଳେ ବାପାଙ୍କୁ କହୁ, ମୋ ବାପା ଭଳି ରାଗି କେହି ନାହାନ୍ତି। ଆସ୍ତେ ଆସ୍ତେ ମଣିଷ ବଡ଼ ହୁଏ ଆଉ ବାପାଙ୍କୁ କହେ, କାହିଁ ଗୋଟେ ଚେଚଡ଼ି ହଉଛ, କହେ ବାପା ଭଳିଆ ଟିଙ୍କା କେହି ସଂସାର ଭିତରେ ନାହାନ୍ତି। ତେଣୁ ଏଇଭଳି ଭାବରେ କିନ୍ତୁ ବାପା ଯେତେବେଳେ ଚାଲିଯାଆନ୍ତି, ଗୋଟେ ଶବ୍ଦ ଆମ ପାଟିରୁ ବାହାରେ, ବାପା ଆଜି ବହୁତ ମନେ ପଡୁଛନ୍ତି। ପ୍ରକୃତରେ ସେତେବେଳକୁ ଆମ ପାଖରେ କିଛି ସମୟ ନଥାଏ। ଥରେ ଭାବନ୍ତୁ ନା, ଗୁରୁ ଗୁରୁଜନ ମାନଙ୍କ କଥାକୁ କେବେ ଆଡ଼େଇବା ନାହିଁ। ଆଉ ଯେତେବେଳେ ଗୋଟେ ବୟସ୍କ ବୁଢ଼ୀଟିଏ ପଦାରେ ବସିଛି ଆଉ ତା ପୁଅ ବାରମ୍ବାର ବୁଢ଼ୀଟିକୁ ଆଖିକୁ ଦେଖାଯାଉନାହିଁ ବୋଲି ପୁଅକୁ ପଚାରୁଛି, ପୁଅ କିଏ ଆସିଲା କିଏ ଗଲା। ଶେଷକୁ ପୁଅ ରାଗିଗଲା ଆଉ ମା କାନକୁ ଗୋଟେ ଶକ୍ତ ଚାପୁଡ଼ା ମାରିଲା। ମା ଭେଁ ଭେଁ କରି କାନ୍ଦିଲା, କହିଲା କାହିଁକି ମାରିଲୁ ମୋତେ? ସେତେବେଳେ କହିଲା କେତେ ଥର ତୁ ପଚାରୁଛୁ, କଥାଟା କ'ଣ ବୁଝିପାରୁନୁ? ଏଇ ସମୟରେ ମା ଆଖିରୁ ଲୁହ ଗଡ଼ିଲା ଆଉ ମା କହିବାକୁ ଲାଗିଲା, ଆରେ ହେ ମାର ଆଉ ଗୋଟେ ମାର, କାହିଁକି ନା ବୁଢ଼ୀଟା ବୁଝିପାରୁନି। ଦିନେ ସମୟ ଥିଲା ଆକାଶରେ ଯେତେବେଳେ ଏରୋପ୍ଲେନଟେ ଉଡ଼ି ଯାଉଥିଲା, ତୁ ମୋତେ ପଚାରୁଥିଲୁ ମା ଇଏ କ'ଣ କେମିତି ଉଡ଼ୁଛି, ତୁ ବୁଝିବା ପର୍ଯ୍ୟନ୍ତ ମୁଁ ବୁଝାଉଥିଲି, ସେତେବେଳେ ମୁଁ ତୋତେ କେବେ ମାରୁନଥିଲି, କିନ୍ତୁ ତୁ ମୋତେ ମାରୁଛୁ, ମାର, କାହିଁକି ନା ମୁଁ ପୁରା ବୁଝିପାରୁନି। ଆରେ ତୋ ପେଟକୁ ଦେଖି ମୁଁ ଜାଣିପାରୁଥିଲି ତୋତେ ଭୋକ ହେଲା କି ନାହିଁ, ହେଲେ ବୁଢ଼ୀଟା କିଛି ଜାଣିପାରୁନି। ମାର ମୋତେ ମାର, ଠାରିକି କହୁଥିଲୁ କୋଉ ଖେଳନାଟା ଦରକାର, ମୁଁ ସେତେବେଳେ ତୋତେ ସେ ଖେଳନା ଆଣିକି ଦଉଥିଲି, କିନ୍ତୁ ଏବେ ମୁଁ କିଛି ବୁଝିପାରୁନି। ଆଉ ଗୋଟିଏ ମାର। ବୁଢ଼ୀ ଆଖିରୁ ଲୁହ ଗଡ଼ି ପଡ଼ିଲା। ଭକ୍ତବନ୍ଧୁ, ଦିନେ ସମୟ ଥିଲା ଗୋଟିଏ ମା ପେଟରେ 5ଟି ପିଲା ପାଇଁ ଜାଗା ଥିଲା, ହେଲେ ଏବେ 5ଟି ପିଲାର 5ଟି ବଙ୍ଗଳା, ହେଲେ ଗୋଟିଏ ମା ପାଇଁ ଜାଗା ନାହିଁ। ଦୁଃଖ ତ ସେତେବେଳେ ଲାଗେ, ସେତେବେଳେ ବି ମା କାନ୍ଦୁଥିଲା ପିଲାଟି ଖାଉନି ବୋଲି, ଏବେ ବି ମା କାନ୍ଦୁଛି ପିଲା ତାକୁ ଖାଇବାକୁ ଦଉନି। କେତେବେଳେ ସମୟ ପରିବର୍ତ୍ତନ ହବ? ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରିବି ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣ ଚେଷ୍ଟା କରିବେ। ମୁଁ ଆପଣଙ୍କୁ କହିବିନି ବାପା ମାଙ୍କୁ ହୃଦୟ ମନ୍ଦିରରେ ବସାନ୍ତୁ, କିନ୍ତୁ ହାତ ଯୋଡ଼ି କହିବି ବାପା ମା କୌଣସି ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ବାପା ମା କୌଣସି ମନ୍ଦିରରେ ଥାଳି ଧରି ନ ବସନ୍ତୁ, ଏତିକି ଚେଷ୍ଟା କରିବେ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ଯେମିତି ବାପା ମା କାହା ପାଖରେ ହାତ ନ ପତାନ୍ତୁ। ଭକ୍ତବନ୍ଧୁ, ବାଣ୍ଟି ଦିଅନ୍ତୁ ନାହିଁ ବାପା ମାଙ୍କୁ। କଳିଯୁଗରେ ଯିଏ ବାପା ମାଙ୍କୁ ବାଣ୍ଟି ଦିଏ ସେ ବିପତ୍ତିକୁ ବାଣ୍ଟି ଦିଏ। ସମ୍ପତ୍ତି ବାଣ୍ଟନ୍ତୁ ଚଳି ଯାଇପାରେ, ହେଲେ ବାପା ମାଙ୍କୁ ପରିଣତ ବୟସରେ ବାଣ୍ଟନ୍ତୁ। କିନ୍ତୁ କଳିଯୁଗରେ ମହାପୁରୁଷ କହିଲେ ଗୁରୁ ଗୁରୁଜନ ମାନିବେନି, ଆଉ ମନେ ମନେ ଅନେକ ଜ୍ଞାନୀ ବୋଲାଇବେ। ଭକ୍ତବନ୍ଧୁ, ଜ୍ଞାନୀ ଏମିତି ବୋଲାଇବେ ଯେ ଜଣେ କହୁଥିବ ଜଣେ ଶୁଣୁନଥିବ, ଜଣେ ଶୁଣିବାକୁ ଯାହାର ଇଚ୍ଛା ଥିବ ତାକୁ କେହି କହୁନଥିବେ। ଭକ୍ତବନ୍ଧୁ, ଏମିତି ସମୟ ଆସିବ ଆଉ ଜଣେ କହୁଛି ଜଣେ ଶୁଣୁଛି ମାନେ ଜାଣିବେ ଦି ଜଣ ଯାକ ଜ୍ଞାନୀ, ଆଉ ଜଣେ କହୁଛି ଜଣେ ଶୁଣୁନି ଜାଣିବେ ଦି ଜଣ ଯାକ ମୂର୍ଖ, କହିଲା ବାଲା ମୂର୍ଖ ଆଉ ଶୁଣିଲା ବାଲା ମୂର୍ଖ। ଯାଉ ଆପଣମାନେ ଭକ୍ତି ଦିବାକର ଚ୍ୟାନେଲକୁ ଶୁଣୁଛନ୍ତି ଆଉ ଆଗକୁ ପଠାଉଛନ୍ତି, ମୋ ପାଇଁ ଗୋଟେ ବଡ଼ ଖୁସି, କାହିଁକିନା ଅନେକ ମାତ୍ରାରେ ଆପଣ ଶୁଣି ସାରିଲା ପରେ ସେୟାର କରୁଛନ୍ତି, ଆଗକୁ ଏ କଥା ପହଞ୍ଚଉଛନ୍ତି। ଅନେକ ଘର ସୁଧୁରୁଛି, କମେଣ୍ଟ ବକ୍ସ ମାଧ୍ୟମରେ ଅନେକ ଲୋକ ଚରିତ୍ର ସୁଧୁରୁଛି, ଇଏ ଆମ ଚ୍ୟାନେଲର ସାର୍ଥକତା ଭକ୍ତବନ୍ଧୁ। ତ ଆଜି ଆପଣମାନଙ୍କୁ କହିବାକୁ ଚାହିଁବି, ଦିନେ ସମୟ ଥିଲା ଆଜି ପ୍ରକୃତରେ ପେଟ ଦରାଣ୍ଡୁଥିଲା ଯିଏ ଆଜି ଉପାସ ରହେ ସିଏ, ଆଜି ପ୍ରକୃତରେ ଯିଏ ଆମକୁ ପାଠ ପଢ଼ଉଥିଲା ଯେ ମୂର୍ଖ ଲାଗେ ସିଏ, ସେତେବେଳେ ତ ଦୁଃଖ ଲାଗେ, କାହିଁକିନା ଆମ ଜୀବନ ଭିତରେ ଗୁରୁ ଗୁରୁଜନକୁ ମାନିବା ସହିତ ଆମେମାନେ ପର ଉପକାର କରିବା। ମହାପୁରୁଷ କହୁଛନ୍ତି ପୁନଶ୍ଚ ଆଗତ ଭବିଷ୍ୟତ ଏଇଭଳି ଘଟଣା ଘଟିବ। ଆଉ କ'ଣ ହବ? କହିଲେ ଘର ଭଙ୍ଗା ହେବେ ଗ୍ରାମର ମୁରବୀ, ସଭାରେ କହିବେ ମିଛ, ଲାଞ୍ଚୁଆ ହୋଇବେ କଳିରେ ମାନବ, ଧର୍ମକୁ କରିବେ ପଛ। କହିଲେ ଅନେକ ଲୋକ ଲାଞ୍ଚୁଆ ହେବା ସହିତ ଧର୍ମ ଉପରେ କାହାର ଭରସା ରହିବନି। ଆଉ ଘର ଭଙ୍ଗା ହେବେ ଗ୍ରାମର ମୁରବୀ, ନିଜ ଘରେ ଅନେକ କଳି ଆସିବେ ପର ଘର ସଜାଡ଼ିବାକୁ, ଦେଖିବେ ଘଟଣା ଘଟିବ ହିଁ ଘଟିବ। ଆଉ ତା ସହିତ ପ୍ରଭୁଙ୍କ ଦରବାର ଭିତରେ ଆଉ କଳିଯୁଗର ପ୍ରଭାବ ପିଲାମାନଙ୍କ ଉପରେ ବହୁତ ପଡ଼ିବ। ଆଉ ଭକ୍ତବନ୍ଧୁ, ପିଲାମାନେ କ'ଣ ହେବେ ନା, ସବୁ ତ ଆଜିକାଲି ପିଲା ଜନ୍ମ ହେଉନାହାନ୍ତି, ସବୁ ବାପା ମା ଜନ୍ମ ହେଉଛନ୍ତି। ଆଉ ଏମିତି ପିଲା ଜନ୍ମ ହେଉଛନ୍ତି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଛୋଟିଆ କଥାଟିଏ କହି ଭିଡ଼ିଓକୁ ବନ୍ଦ କରିବା। ଆପଣଙ୍କୁ ନିଶ୍ଚିନ୍ତ କୌତୁକ କଥାଟେ, ଗୋଟେ ଜଣେ ସାର୍ ପଚାରିଲେ ପିଲାଙ୍କୁ ପଚାରିଲେ, କହିଲେ ପିଲାମାନେ ଗୋଟେ ଜାଗାରେ ଟଙ୍କା ଅଛି ଆଉ ବୁଦ୍ଧି ଥୁଆ ହେଇଛି, ତମେ ଟଙ୍କା ନବ ନା ବୁଦ୍ଧି ନବ? ଗୋଟିଏ ପିଲା ଉଠିଲା, କହିଲା ସାର୍ ଟଙ୍କା ନେବି, କାହିଁକି ଟଙ୍କାର ଘୋର ଅଭାବ। ପିଲା କଥାରେ ସାର୍ କହିଲେ ମୂର୍ଖଟା, ଆରେ ଏଇ ଟଙ୍କା ସରିଯିବ, ବୁଦ୍ଧି କେବେ ସରେ ନା, ତୋ ଜାଗାରେ ମୁଁ ଥିଲେ ନିଶ୍ଚିନ୍ତ ବୁଦ୍ଧି ନେଇଥାନ୍ତି। ସେତେବେଳେ ପିଲାଟି କହିଲା ସାର୍ ଯାହା ପାଖରେ ଯାହା ଅଭାବ ସେ ସେଇ ଜିନିଷଟି ହିଁ ନବ, କାହିଁକି ନା ମୋ ପାଖରେ ଟଙ୍କା ଅଭାବ ଆଉ ଆପଣଙ୍କ ପାଖରେ ବୁଦ୍ଧି ଅଭାବ, ଆପଣ ବୁଦ୍ଧି ନିଅନ୍ତୁ ମୁଁ ଟଙ୍କା ନେଉଛି। କହିବାର ତାତ୍ପର୍ଯ୍ୟ କଳିଯୁଗରେ ଆପଣମାନେ ବିଚାର କରିବେ, ଏଭଳି ସବୁ ପିଲା ତ ଜନ୍ମ ହେବେନି, ସବୁ ବାପା ମା ଜନ୍ମ ହେବେ। ଆଜିକାଲି ପିଲାକୁ ଆପଣମାନେ ସଂସ୍କାର ଦେବାର ଆବଶ୍ୟକତା ଅଛି, କାହିଁକିନା ଅନ୍ତିମ ସଂସ୍କାରରେ ନହେଲେ ପିଲା ଆପଣଙ୍କର ଜମା ବି ରହିବେନି। ତେଣୁ ଭକ୍ତବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କିଭଳି ଆନନ୍ଦ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ ଆଉ ନିଶ୍ଚିନ୍ତ ସେୟାର କରି ଆଗକୁ ପଠାନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।